ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆମେ ଆଜି କୁଆଡ଼େ ଯାଉଛୁ, ଦିନ ସାରା କ'ଣ କ'ଣ କରୁଛୁ। ଝିଅର ଟିକେ ଦେହ ଖରାପ ଥିବାରୁ ଆମେ ଟିକେ ତାକୁ ହସ୍ପିଟାଲ ନେଇଥିଲୁ। ଆପଣ ଦେଖନ୍ତୁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ ଆମେ କ'ଣ କ'ଣ କରୁଛୁ, କୁଆଡ଼େ କୁଆଡ଼େ ଯାଉଛୁ। ଜମା ବି ସ୍କିପ୍ କରିବେନି ଭିଡ଼ିଓଟାକୁ। ପାର୍କିଂ ଅଛି ଉପରେ, ତଳେ ଥୋଇକି ଆସିବ। ଆମକୁ କାହିଁ ଓହ୍ଲେଇଲ? ଆମେ ଅଛୁ ତାହେଲେ। ସମ୍ ହସ୍ପିଟାଲ। ବାବା ଆସନ୍ତୁ, ଟିକେଟ୍ କରିବା। ଲିଫ୍ଟରେ ଯିବା ହାରି। ଚାଲ ଚାଲ, ଆଗକୁ ଲିଅ। ଗୁଗୁଲି, ଲିଫ୍ଟରେ ବସିଲୁ, କେମିତି ଲାଗିଲା? ବଢ଼ିଆ ଲାଗିଲା। ଝିଅ କହୁଛି ନା ଲିଫ୍ଟରେ ବସିବାକୁ ପାଇଯିବା। କୋଉ ପଟେ ବାଟ? ଏପଟେ ଏପଟେ।
ସେକେଣ୍ଡ ମହଲା ଅଛି।
ଚାଲନ୍ତୁ, ଏବେ ଯିବା ଡାକ୍ତରଖାନା। ହଁ। କେମିତି ଲାଗୁଛି ପଇଡ଼ ପାଣି? ବଢ଼ିଆ ଲାଗୁଛି। ବେକାରିଆ। ଘରେ ଖାଇବା କିଛି ଭଲ ଲାଗୁନି, ବାହାରକୁ ଆଇଲେ ପଇଡ଼ ପାଣି, ଚାଟେ, ଗୁପଚୁପ, ଦହିବରା ଏଇଗୁଡ଼ା ଖାଇବାକୁ ମନ ହଉଛି ନା ଲୋ। ଆଇଲା ସେଠୁ ଗାଈ ଆଇଲା, ଷଣ୍ଢ କେଞ୍ଚିବ ଷଣ୍ଢ ଲୋ। ପଇଡ଼ ପିଇଲ, ଏବେ ନାଳି ଖାଇଲ। କେମିତି ଲାଗୁଛି ପଇଡ଼ ନାଳି? ସବୁ ବଢ଼ିଆ ଲାଗୁଛି। ଘରେ କାହିଁ ଖାଇବାକୁ ଇଚ୍ଛା ହଉନି? ବଢ଼ିଆ ଲାଗୁଛି।
ଘରେ ଟିକେ ଚିକେନ ଟିକେ ଭଲ।
ଚିକେନ ମଟନ ଭଲ, ଏ ଆଉ ଆଳୁ ଫାଳୁ ଭଲ ନୁହଁ। ଆଉ ସାଙ୍ଗମାନେ, ଆଉ ମତେ ଟିକେ ଦେ, ତୁ ସବୁ ଖାଇବୁ। ବାବୁଙ୍କୁ ନଉନୁ। ହେଲା, ଟିକେ ଟଣା ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ହସ୍ପିଟାଲର କାମ ସରିଗଲା। ତା ବାବାର ତାର ଆସିଲେ, ଆମେ ଏବେ ବାହାରିବୁ। ଆମେ ଏବେ ହସ୍ପିଟାଲରୁ ଚାଲିଲୁ।
କାମ ସରିଲା, ଚାଲିଲୁ। ସାଙ୍ଗମାନେ ଦେଖନ୍ତୁ, ଏ ଆନନ୍ଦବନ। ବହୁତ ରିକ୍ୱେଷ୍ଟ କଲି ଆନନ୍ଦବନ ଟିକେ ବୁଲେଇବାକୁ ନିଅ ବୋଲି। ତାଙ୍କର ବହୁତ କାମ ଥିଲା, ସେଥିପାଇଁ ମୋତେ ମନା କଲେ। କହିଲେ ଆଉ କେବେ ଆସିବା, ବୁଲିକି ଯିବା। ଗାଡ଼ିଟା ପାର୍କିଂ କରିବାକୁ ବି ଜାଗା ନାହିଁ, ଟିକେଟ୍ ଫିକେଟ୍ କିଛି ଜାଣିନାହାନ୍ତି ସେ ବିଷୟରେ ନା, ସେଥିପାଇଁ ଆଉ କେବେ ଗଲେ ଆମେ ଆନନ୍ଦବନ ବୁଲିବା। ସେଠି ବି ଗୋଟେ ନୂଆ ବ୍ଲଗ୍ ହେବ, ଦେଖନ୍ତୁ ଭିଡ଼ିଓଟି।
ଖରା ଟିକେ ହେଇଯାଉଛି ତ।
ସନ୍ଧ୍ୟାରେ ଟିକେ ବାଣ କିଣିବା ପାଇଁ ଆମେ ଟିକେ ମାର୍କେଟ ଗଲୁ, ଜଟଣୀ ମାର୍କେଟ। ଛୁଆଙ୍କ ପାଇଁ କିଛି ବାଣ, କାଉଁରିଆ, ଏମିତି ସବୁ ଭୋଗରାଗ ସବୁ ନେଇକି ଆସିବୁ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି।
ଗୋଟେ ରିଲ୍ ନେଇ ଆସ। କେତେ ପକେ ମାନେ ଗୋଟେ ବଣ୍ଡେଲ ରିଲ୍ ନା ନାଇଁ ଗୋଟେ?
ଗୋଟେ।
ଆରେ ମୋ ଭାଇ, ଚନ୍ଦା ଭାଇ।
ରସୁଣ ବାଣ ଅଛି ଟି?
ଆପଣ ଯୋଉ ଯୋଉ ବାଣ କହିବେ ସବୁ ବାଣ ଅଛି, ଯୋଉ ଯୋଉ ବାଣ ଜାଣିନଥିବେ ସେଇ ବାଣ ଅଛି। କେତେଟା କେତେଟା? ଗୁଣ୍ଡା ଗଣିଦବ ଏଇଟା, ଗୁଣ୍ଡା 50 ଟଙ୍କା ଦବ।
ଆରେ ସେ ବଡ଼ ବାଣ ଥିଲା ଘରେ ଥିଲା।
ଏଇଟା 7 ଟଙ୍କା ଅଛି, ଏଇଟା 5 ଟଙ୍କା। ଭାଇ, ମୁଁ ଡେଲି ଫୁଟଉଛି ବାଣ। ମୁଁ ମାସେ ଆଗରୁ ଫୁଟେଇଲିଣି।
ଦୋକାନ ଦେଇଛ, ଫୁଟେଇବ ଆମେ।
ଏ ଦୋକାନ ଭାଇ, ମୁଁ ଛୋଟ ବାଣ, ମୋ ବାବା ମୋର ବାପି ଗୁଡ଼ା ବାଣ ଦେଇଛି, ସେତେବେଳେ ଆମେ ଦୋକାନ ଦଉନଥିଲୁ।
ଷ୍ଟୋର ଥିବ, ଫୁଟଉଥିବ।
କିଣିକି 20-30 ଟଙ୍କା ଖାଲି କିଣିକି ଫୁଟଉଛି। ଏଥର 50 ଟଙ୍କା 20 ଟଙ୍କା ଆଉ ଜେନୁଇନ୍ ରେଟ୍ ଅଛି।
ହଁ, ସିଏ ଦେଇଛି, କିନ୍ତୁ ତମ ଗାଡ଼ି
ମୋ ଜାନ ବାଣ ରଖିଦେ ଏଇଠି। ରେଟ୍ ଠିକ୍ ପଡ଼ିବ ଜାନ।
ମୁଁ ନେବି, ମୁଁ ନେବି, ମୁଁ ନେବି ଏଇଟା। ଦେଖନ୍ତୁ, ଛୋଟ ପିଲା ଗୋଟେ ଏବେ।
10 ଟଙ୍କା, 100 ଟଙ୍କା। ଆଉ ତା ଦେହରେ ଭେରାଇଟି ପୁଣି ଗୁଡ଼ା ମିଶେଇଦବା।
5ଟା ଦିଅ।
ଚାଲୁ ଚାଲୁ।
ମୁଁ ଖାଲି ଚୁରଚୁରା ନେବି,
ଦେଖିଆ, ଦେଖିଲେ ସେ ବନ୍ଧୁକଟା। ସାଙ୍ଗମାନେ ଦେଖନ୍ତୁ, ଆମର ସବୁ କିଣାକିଣି ସରିଗଲା। ବାଣ, କାଉଁରିଆ ଇତ୍ୟାଦି ସବୁ କିଣାକିଣି ସରିଗଲା। ଏବେ ଆମ ଘରକୁ ଆସିଛୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଗୋଟେ ଭିଡ଼ିଓ ନୂଆ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ। ମୁଁ ଏଠି ରହୁଛି।